ମସଲାଟା ପୁଣି ଶୁଖୁଆ ବାହାର କରିକି ଅଛି।
ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ଆପଣଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲକୁ। ତ ଏବେ ମୁଁ ମସଲା ତିଆରି କରି ନେଉଛି। ମସଲାକୁ ଟିକେ ପ୍ରଥମେ ତେଲରେ ଭାଜି ଦେଇଛି, ତାପରେ ମସଲାକୁ ଗ୍ରାଇଣ୍ଡିଙ୍ଗ କରିଦେବା, ତାପରେ ଚିକେନ୍ କରିବା। ମୁଁ କେମିତି କରୁଛି ଚାଲନ୍ତୁ ଦେଖିବା। ଆସିଲାଣି ରେ ଜୋରରେ ବର୍ଷା। ତ ଏବେ ଚିକେନ୍ କରିବା ପାଇଁ ମୁଁ ତେଲ ପକାଇ ନେଉଛି, ମସଲାକୁ ଗ୍ରାଇଣ୍ଡିଙ୍ଗ କରିଦେଇଛି। ତ ଆମେ ଗାଁକୁ ପଳେଇ ଆସିଛୁ। ଏକରେ ମୋର ତରକାରୀ ବସିଛି ଚିକେନ୍ ପାଇଁ ମସଲା, ଏକରେ କଡ଼େଇ ମୁଁ ବସେଇ ନେଇଛି ଆଳୁ ଭାଜିବା ପାଇଁ। ଆଉ ଚିକେନଟା ମୋ ମଝିଆଣି ଯାହା କରିବ, ତା ହାତ ଚିକେନଟା ବହୁତ ଟେଷ୍ଟି। ତ ସିଏ ଆମକୁ ଆଜି ଚିକେନ୍ କରିକି ଖୁଆଇବେ। ତ ଇଏ ହେଉଛନ୍ତି ଆମ ସାନ ଯା, ଚଲେଇ ନେଉଛନ୍ତି। ତ ଏବେ ଏଇ ମସଲାଟା ଆମେ ହଳଦୀ ଗୁଣ୍ଡ ଟିକେ ଆଡ଼୍ କରିନେବା, ତାପରେ ମସଲା ପକାଇ ନେବା। ଲଙ୍କା ଗୁଣ୍ଡଟା ଆଣିଲୁ। ହଉ, ତାହେଲେ ଖାଲି ମସଲାଟା ପକାଇ ଦିଅ। ଚିକେନ୍ ପାଇଁ ମୁଁ ମସଲା ପକାଇ ନେଉଛି। ଏ ସବୁ ମସଲା ଦେଇଦେବି। ତ ଏବେ ଆମେ ଚିକେନରେ ଲଙ୍କା ଗୁଣ୍ଡଟା ଆଡ଼୍ କରିନେଲୁ। ତ ପ୍ରଥମେ ଆମକୁ ଫାଷ୍ଟ ମିଳିଲାନି ଲଙ୍କାଗୁଣ୍ଡଟା, ତ ଲଙ୍କାଗୁଣ୍ଡଟା ଆମେ ପଛରେ ରଖିଦେଇଥିଲୁ। ତ ଆମର ଜଣେ କହୁଥିଲି ନା, ଭାଇନା ଜଣେ ନଷ୍ଟ ହେଇଯାଇଥିଲେ, ତ ଆମେ ଗାଁକୁ ଆସିଥିଲୁ। ତ ଇଏ ସବୁ ଜିନିଷପତ୍ର ଠିକ୍ରେ ନଥିଲା, ଖୋଜିବାକୁ ଟିକେ ପ୍ରୋବ୍ଲେମ୍ ହେଉଛି, ଗୋଟେ ଗୋଟେ ଜିନିଷ କାଢ଼ିବାକୁ। ତ ଏବେ ଏକରେ ଆମର ଚିକେନ୍ ମସଲା ବସିଛି, ଏକରେ ଆଳୁ ପ୍ରାୟ ହେଇଗଲାଣି। ତ ଦେଖିବା ଆଗକୁ କ'ଣ କରାଯାଉଛି। ତ ମସଲା ଆମର ଭଲ ଭାବରେ କଷା ହେଉଛି, ଆଉ ଟିକେ କଷା ହେବ। ଲୁଣ ପକାଇ ନିଅ। ଚିକେନକୁ ଆମ ମଝିଆଣି ଯାହା ହିଁ କରିବେ।
ଟେଷ୍ଟି ଟେଷ୍ଟି ଚିକେନ୍ ଝୋଳ। ତ ଫ୍ରେଣ୍ଡସ୍, ମସଲା ଆମର ଏବେ କଷି ହେଇଗଲାଣି। ତ ମସଲାରେ ଏବେ ଆଳୁକୁ ଆମେ ପକାଇ ନେବା। ତ ମୁଁ ମ୍ୟାରିନେଟ୍ କରିକି ରଖା ହେଇଥିଲା ଆମର ଚିକେନ୍। ଚିକେନ୍ ମ୍ୟାରିନେଟ୍ଟା ମୁଁ କରିଥିଲି ହଳଦୀ ଆଉ ତେଲ, ଲୁଣ ଦେଇକି ମ୍ୟାରିନେଟ୍ କରି କିଛି ସମୟ 45 ମିନିଟ୍ ଭଳିଆ ମୁଁ ଫ୍ରିଜରେ ରଖିଥିଲି। ତ ଆଳୁ ପକାଇ ସାରିଲା ପରେ ଏବେ ଆମେ ଚିକେନକୁ ପକାଇ ନେବା। ତ ଏବେ ଚିକେନକୁ ଆମେ କିଛି ସମୟ ଏପଟ ସେପଟ କରିନେବା, ତାପରେ ଘୋଡ଼େଇ ନେବା।
ଏପଟେ ଏଇଟା ରନ୍ଧା କଲେ ଆମିଷ ହୁଏ, ଚୁଲିରେ ବସେ।
ହୁଁ, କହିଚାଲ, ଶୁଭୁଛି। ଇଏ ଆମ ମଝିଆଣି ଯାଆ କରୁଛନ୍ତି ଆଉ ସେ ବହୁତ ଟେଷ୍ଟି ଚିକେନ୍ କରନ୍ତି। ଖାସ୍ କରି ତାଙ୍କ ଦେଢ଼ଶୁରଙ୍କ ପାଇଁ ଅଧିକା ଟିକେ ମନ ପ୍ରାଣ ଧ୍ୟାନ ଦେଇକି କରନ୍ତି।
ଆଉ ଦିଅର?
ଦିଅରଙ୍କ ପାଇଁ ବି କରନ୍ତି, ଶ୍ୱଶୁରଙ୍କ ପାଇଁ ବି କରନ୍ତି, କିନ୍ତୁ ଅଧିକା ଟିକେ ଦେଢ଼ଶୁରଙ୍କୁ ଭଲ ଲାଗିବା ଦରକାର। ଆଉ ନା କ'ଣ ମିଛ କହୁଛି? ମିଛ କହିଲି?
ବିଲକୁଲ ନୁହେଁ।
ତ ଆମେ ହେଉଛୁ ତିନି ଯା। ଖାଇବା ସମୟରେ ମୁଁ ଦେଖେଇଦେବି ମୋ ଯାଆମାନଙ୍କୁ। ତ ଏବେ ମୁଁ ନୂଆ ନୂଆ ଭ୍ଲଗ୍ ବନାଉଛି ନା, ସେ ଏବେ ଆସିବାକୁ ଚାହୁଁନାହାନ୍ତି କ୍ୟାମେରା ସାମ୍ନାକୁ। ତ ଖୁବ୍ ଜଲ୍ଦି ମୁଁ ସେମାନଙ୍କୁ ଧରିକି ଆସିବି। ଆଉ ମୋ ପରିବାରରେ କିଏ କିଏ ସବୁ ରୁହନ୍ତି, ଆମେ କେତେ ଜଣ ମେମ୍ବର। ତ ଆମେ ଆକ୍ଚୁଆଲି ହେଉଛୁ ଆମ ଫ୍ୟାମିଲିରେ 11 ଜଣ, ଛୁଆ ବଡ଼ ସବୁ ମିଶେଇକି। ମୋ ଭିଡ଼ିଓ ଟିକେ ଗ୍ରୋ କଲେ ସେମାନେ ସବୁ ଆସିବେ ମୋ କ୍ୟାମେରା ସାମ୍ନାକୁ। ଏବେ ଘୋଡ଼େଇ ଦିଅ। ଚିକେନ୍ ଏବେ ଆମର କଷି ହେଇ ଆସିଲାଣି, ତ ଆଉ କମ୍ ସମୟ କଷା ହେବ। ଏକରେ ଆମ ସାନ ଯା ବର୍ତ୍ତମାନ ଶୁଖୁଆ ଭାଜିବାକୁ ଯାଉଛନ୍ତି। ଶୁଖୁଆ ପାଗଟେ ହେବ, ଚିକେନ୍ ଝୋଳଟେ ହେବ, ତାପରେ ଭାତଟେ ହେବ।
ତାପରେ ଅଣ୍ଡା ଫଣ୍ଡା କଣ ଦେଖିବା।
ନାଇଁ, ଅଣ୍ଡା ଆଉ କରିବାନି, ରାତି ହେଇଗଲାଣି ବହୁତ। ପକଉନୁ ତ ଶୁଖୁଆ, ତେଲ ତାତିଲେ ପକେଇବ। ହେଉଛି କ'ଣ ଲୁଣି ଶୁଖୁଆ ଗୋଳା ଗୋଳି ଏବେ ଷ୍ଟାର୍ଟ। ଏଥିରେ ପଡ଼ିଯାଇଛି ମସଲା।
ଦେଶୀ ଶୁଖୁଆ ବି ଆମେ ରଖିଛୁ, ପୋଡ଼ିକି ଝୋଳ କରିବୁ।
ଫ୍ରେଣ୍ଡସ୍ ମାନେ ସବୁ କହିବେ ସାମ୍ନାକୁ ଆସନି, ଖାଲି ପଛ କରେ ରହିକି ବଲ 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 ହୁଅ। ଏଇଟା କଣ ମରୁଆଟା ନା ଖାରପାଣି ନା?
ମରୁଆ ଦୁଇଟା ଥିଲା।
ଏ କାଟିନୁ?
କାଟିଲେ କଣ ହେଇଯାଉଛି, ଏଠି ଭାଙ୍ଗିଦେବା ନହେଲେ ନା।
ତ ଏବେ ଆମର ଚିକେନ୍ କଷା ରେଡ଼ି ହେଇଗଲାଣି। ତାପରେ ୟା ଦେହରେ ଆମେ ଦେଇଦେବା ପାଣି।
ଆଗ।
ତ ଇଏ ଦିଅର ଟିକେ ଖାଇବେ ଚିକେନ୍ କଷା, ତ ତାଙ୍କ ଲାଗି ମୁଁ କାଟି ନେଉଛି। ଇଏ ଆମର ଶୁଖୁଆ ଭଜା ବି ରେଡ଼ି ହେଇଗଲାଣି। ଏବେ ଚିକେନ୍ ପାଇଁ ପାଣି ଦେଇଦେଲି ଝୋଳ ପାଇଁ। ଡାଲି ଆମର ହେଇନି, ମାଂସ ଝୋଳରେ ଆକୁ ସବୁ ଭାତ ଖାଇବେ। ଟିକେ ଫୁଟିଯାଉ, ତାପରେ ଧନିଆ ପତ୍ର ପକେଇକି ଉଠେଇଦେବା। ନାଇଁ, ଏତିକି ହବ। ଝୋଳ ଏବେ ଆମର ରେଡ଼ି ହେଇଗଲାଣି, ତ ଧନିଆ ପତ୍ର ତା ଉପରେ ପକେଇଦେବା। ଏବେ ଗରମା ଗରମ ସମସ୍ତଙ୍କୁ ଖାଇବାକୁ ଦେବା। ଦିଅରଙ୍କୁ ପ୍ରବଳ ଭୋକ ହେଲାଣି ଆମର। ତ ଯଦି ଆପଣମାନେ ଆମ ଚ୍ୟାନେଲରେ ନୂଆ ଅଛନ୍ତି, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିନିଅନ୍ତୁ। ରହୁଛି, ନମସ୍କାର।